ଆମେ ସମୟରେ 2.5 ବର୍ଷ ଆମକୁ କୌଣସି ଡେଭଲପମେଣ୍ଟ କାମ କରାଗଲାନି। ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ। ସେ ସମୟରେ ସମସ୍ତେ ଜାଣିଛନ୍ତି, ହାଇକୋର୍ଟର ଡିରେକ୍ସନ୍ ପରେ 2.5 ବର୍ଷ ମଧ୍ୟରେ ଏଇ ଅଞ୍ଚଳର ପୁରପଲ୍ଲୀଠୁ ଆମେ ଯେଉଁ ସବୁ ଗାଁ ଅଛି, ରେଭିନ୍ୟୁ ଭିଲେଜ ଧରିକି ହାମଲେଟ୍ ଭିଲେଜ, ସବୁଠି ଆମେ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ଏବଂ ପାଣିର ବ୍ୟବସ୍ଥା କରିଥିଲୁ। ଆଜି ଆପଣମାନେ ଦେଖିପାରିବେ, ଏଇଠି ଯେଉଁ ସବୁ ରାସ୍ତା ଏମ୍ଜି ନରେଗା ପ୍ରୋଜେକ୍ଟରେ ହେବା କଥା, ସେ ରାସ୍ତାର ଅବସ୍ଥା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛି। ଉଦାହରଣ ଦେଖିବେ ଆପଣ, ଆଜି ଯିବେ ଆମର ବିରିପଦର ଯୋଡ଼ାବନ୍ଧ ରାସ୍ତା, କୁଟୁଣୁବାଗୁ ରାସ୍ତା, ନିଧିଆପୁଲି ହାତୀସାହି ରାସ୍ତା, ଏମାନଙ୍କର ଅବସ୍ଥା ବହୁତ ଶୋଚନୀୟ ଅବସ୍ଥାରେ ଅଛି। ଏବଂ ବହୁ ଗାଁ, ଖାସ କରି ମୁଜାଗଡ଼ର ଯେଉଁ ପାନୀୟ ଜଳ ସମସ୍ୟା ଏଇ ଖରାଦିନ ହେଲା, ଲୋକମାନେ ଟୋଟାଲ୍ ପାଣି ପାଇଲେନି। ଯାହା ଛକରେ ଗୋଟେ ଥଣ୍ଡା ପାଣି ଜଳର ବ୍ୟବସ୍ଥା ଅଛି, ସେଇଥିରୁ ଲୋକମାନେ ପାଣି ବ୍ୟବସ୍ଥା କରି ବହୁତ ହନ୍ତସନ୍ତ ହୋଇଛନ୍ତି। ଏବଂ ସ୍ୱାସ୍ଥ୍ୟ ଶିକ୍ଷାର ମଧ୍ୟ ଯେଉଁ ବିଗତ ଦିନରେ ଅସୁବିଧା ଥିଲା, ତାହା ଆଜି ମଧ୍ୟ ଅଛି। ଏଠି ଡକ୍ଟର ଭଲସେ ରହୁନାହାନ୍ତି। ଆଗରେ ଥିବା ଏକ ମେଡ଼ିସିନ ଷ୍ଟୋରରୁ ଲୋକମାନେ ଚିକିତ୍ସା ସୁବିଧା ପାଉଛନ୍ତି, ଯାହା ନିଶ୍ଚୟ ଭାବେ ସ୍ୱାସ୍ଥ୍ୟ ବିଭାଗ ପ୍ରତି ପ୍ରଶ୍ନ ଉଠାଉଛି। ଲୋକମାନେ ଯେଉଁ ଆଶା ଆକାଂକ୍ଷା ରଖି ସରପଞ୍ଚଙ୍କୁ ଏଠି ଭୋଟ ଦେଇଥିଲେ, ସିଏ ଯେତିକି ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା କଥା, ଲୋକଙ୍କୁ ଅସୁବିଧା ସୁବିଧା ବୁଝିବା କଥା, ସେଥିରେ ବିଫଳ ହୋଇଛନ୍ତି। ଫଳରେ ସରପଞ୍ଚଙ୍କ ବିରୋଧରେ ଏବେ ଅନାସ୍ଥା ପ୍ରସ୍ତାବ ମଧ୍ୟ ଆସିଛି, ଆପଣମାନେ ଜାଣିଥିବେ। ତେଣୁ ଆଗାମୀ ଦିନରେ ଯେପରି ମୁଜା ଗ୍ରାମ ପଞ୍ଚାୟତରେ ସମସ୍ତ ଅସୁବିଧା ଦୂର ହେବ, ଗ୍ରାମବାସୀଙ୍କର ଉନ୍ନତି ହେବ ଏବଂ ମୁଜାଗଡ଼ ଗ୍ରାମ ପଞ୍ଚାୟତ ଏକ ଉନ୍ନତ ଗ୍ରାମ ପଞ୍ଚାୟତରେ ପରିଣତ ହେବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ଆମେ ବିରୋଧୀ ଦଳରେ ଅଛୁ, ତାଙ୍କର ନିଶ୍ଚୟ ଭାବେ ଆପଣ ଲୋକମାନଙ୍କୁ ବୁଝିଲେ ପାଇପାରିବେ ଯେ ସରପଞ୍ଚ ବିଜୟ ଲାଭ କରିବା ପରଠାରୁ ଏଠି କମ୍ ସମୟ ରୁହନ୍ତି ଏବଂ ଉଦ୍ୟୋଗୀରେ ସେ ଅଧିକ ସମୟ ରୁହନ୍ତି ଏବଂ ତାଙ୍କର ଯିଏ ଅଛନ୍ତି ସ୍ୱାମୀ, ସିଏ ବୁଝାସୁଝା କରନ୍ତି ଏଠି। ତେଣୁ ଲୋକମାନଙ୍କର ଅସୁବିଧା ସୁବିଧା କେତେ ଯେ ବୁଝିଥିଲେ, ଆପଣ ନିଶ୍ଚୟ ଭାବେ ଗାଁର ଆଜି ଗଳି କନ୍ଦି ଯେଉଁ ସାଇକି ଯାଆନ୍ତୁ, ଲୋକଙ୍କଠୁ ଯଦି ରିଆକ୍ସନ୍ ନେବେ, ନିଶ୍ଚୟ ଭାବେ ବୁଝିପାରିବେ ସରପଞ୍ଚ କେତେ ସଫଳ, କେତେ ବିଫଳ ନିଜର। ଆମେ ବିରୋଧରେ ଥାଇ, ଏଇ ସରକାର ବିରୋଧରେ ଏଠି ବିଜୟ ଲାଭ କରି ଯେତିକି କାମ କରିଥିଲୁ, ଆଜି ସରକାର ଦଳରେ ଥାଇ ସରପଞ୍ଚକୁ ସେତିକି କାମ କରିପାରୁନାହାନ୍ତି। ଲୋକ ନିଶ୍ଚିତ ଭାବେ ଆମକୁ ମନେ ପକାଉଛନ୍ତି ଏବଂ ଆମେ ଯେଉଁ ଲୋକ ଆଶା ରଖିଥିଲେ ତାହା ପୂର୍ଣ୍ଣ ହୋଇପାରୁନି। ନିଶ୍ଚିତ ଭାବେ ଦୁଃଖ ଲାଗୁଛି। ପଞ୍ଚାୟତର ଯାହା ଉନ୍ନତି ହେବା କଥା, ଆମେ ବି ଭାବିଥିଲୁ ଯେହେତୁ ସରକାର ଦଳର ସରପଞ୍ଚ ଏଠି ବିଜୟ ଲାଭ କରିଛନ୍ତି, ନିଶ୍ଚୟ ଭାବେ ଆଶାତୀତ ସୁବିଧା ପାଇବେ ଲୋକମାନେ ଏବଂ ବହୁତ କିଛି ଏଠି ଉନ୍ନତି ହେବାର ଥିଲା, କିନ୍ତୁ କୌଣସି ଉନ୍ନତି ହେଇପାରିଲାନି ଆଜ୍ଞା। ଏଠି ଯେହେତୁ ଆମ ପାଖରେ ମେଜରିଟି ଅଛି, ଆମେ ବି ତ ତାହା ମାନ୍ୟବର ଉପଜିଲ୍ଲାପାଳଙ୍କ ନିକଟରେ ଆମେ ଆମର ଯେଉଁ ସଂଖ୍ୟାଗରିଷ୍ଠତା ଦେଖାଇ ସାରିଛୁ। 21 ତାରିଖ ଦିନ ଅନାସ୍ଥା ପ୍ରସ୍ତାବ ଏଠି ହେଉଛି। ନିଶ୍ଚିତ ଭାବେ ଆମେ ଦଳମତ ନିର୍ବିଶେଷରେ ଏଠି ଗରିବଠୁ ଆରମ୍ଭ କରି ଦଳମତ ନିର୍ବିଶେଷରେ ଯେଉଁ ଆମ ପଞ୍ଚାୟତବାସୀ ଅଛନ୍ତି, ସେମାନଙ୍କର ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବୁ। ଏହି ଅଞ୍ଚଳର ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି, ତାକୁ ନିଶ୍ଚିତ ଭାବେ ପୁନରୁଦ୍ଧାର କରାଯିବ ଏବଂ ଆଗାମୀ ଦିନରେ କୌଣସି ଲୋକ ଏଠି ସରକାରୀ ସୁବିଧାରୁ ବଞ୍ଚିତ ହେବନି, ତାର ବ୍ୟବସ୍ଥା ଆମେ କରିବାକୁ ଚେଷ୍ଟା କରିବୁ। ବିଜେଡ଼ି ସରକାର, ପିସି ସରକାର ଥିଲା, ଆପଣମାନେ ଜାଣିଛନ୍ତି, ବ୍ଲକକୁ ବ୍ଲାକ୍ କୁହାଯାଉଥିଲା। ନିଶ୍ଚିତ ଭାବେ ଦେଖିବେ, ଯେଉଁ ସମୟରୁ ମଧ୍ୟ ଏଠି ଯେଉଁ ବି ସରକାରୀ ସ୍କିମ୍ ଥିଲା, ଆପଣ ଇନ୍ଦିରା ଆବାସ କଥା କୁହନ୍ତୁ, ସରକାରୀ ଭତ୍ତା କଥା କୁହନ୍ତୁ, କିମ୍ବା କୌଣସି ଗାଁରେ ଯଦି କୌଣସି ଲୋକଙ୍କୁ ସରକାରୀ ସୁବିଧା, କିଏ ମରିଗଲେ ବି ଯେଉଁ ସରକାରଙ୍କର 4 ଲକ୍ଷ ଟଙ୍କା ମିଳେ କ୍ଷତିପୂରଣ, ଯେଉଁ ଘଡ଼ଘଡ଼ି ମାରିଦେଲା କିମ୍ବା କିଏ ପାଣିରେ ବୁଡ଼ି ମଲେ, ସେଥିରୁ ମଧ୍ୟ ଲୋକ ପିସି ଖାଇଛନ୍ତି। ତାର ସବୁ ଉଦାହରଣ ଆମ ପାଖରେ ଅଛି। ଆଜି କେବଳ ଭଞ୍ଜନଗର ମୁଜାଗଡ଼ ଗ୍ରାମ ପଞ୍ଚାୟତ ନୁହେଁ, ଭଞ୍ଜନଗର ବ୍ଲକର 22 ଗୋଟି ଗ୍ରାମ ପଞ୍ଚାୟତରେ ଯେଉଁ ବିଧବା ବା ଭିନ୍ନକ୍ଷମମାନଙ୍କୁ ଏବଂ ଯେଉଁ ଓଲ୍ଡ ଏଜ୍ ପେନ୍ସନ୍ ମିଳୁଛି, ମାନେ ଗୋଟେ ଗୋଟେ ପଞ୍ଚାୟତରେ 70, 80, 90 ଜଣଙ୍କ ନାଁରେ, ମୃତ ଲୋକଙ୍କ ନାଁରେ ଏଠି ପେନ୍ସନ୍ ହଡ଼ପ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 22 ଲକ୍ଷ ଟଙ୍କା ପ୍ରତି ମାସ। ଆମେ ଏହା ମଧ୍ୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭଞ୍ଜନଗର ନିକଟରେ ଆମେ ଜଣାଇଛୁ। ଏବଂ ଏହିସବୁ ସମସ୍ୟା ଯେଉଁ ଅଛି, ଲୋକମାନେ ଆଜି ସମସ୍ତ ପ୍ରକାର ସୁବିଧାରୁ ବଞ୍ଚିତ ହେଉଛନ୍ତି ଏବଂ ଯେଉଁ ବିଗତ ଦିନରେ ବିଜେଡ଼ି ସରକାର ଥିଲାବେଳେ ଯେଉଁ ଲାଞ୍ଚ କାରବାର ଚାଲିଥିଲା, ତା ନିଶ୍ଚିତ ଭାବେ ଆଗାମୀ ଦିନରେ ବନ୍ଦ ହେବ ଏବଂ ନିଶ୍ଚୟ ଭାବେ ଆଗାମୀ ଦିନରେ ଭଞ୍ଜନଗର ବ୍ଲକ ବା ମୁଜାଗଡ଼ ଗ୍ରାମ ପଞ୍ଚାୟତ ନିଶ୍ଚିତ ଭାବେ ଉନ୍ନତ କରିବ ଏବଂ ଲୋକମାନେ ସମସ୍ତ ସୁବିଧା ପାଇବେ।